ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। ବିଦ୍ୟୁତ ଆଘାତରେ ଘଟିଲା ଯୁବକଙ୍କ ମୃତ୍ୟୁ। ଏହି ଘଟଣାଟି ଘଟିଥିଲା ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ଥାନା ଖଜୁରୀପଡ଼ା ଗ୍ରାମରେ। ଗ୍ରାମର ଅଙ୍ଗନବାଡ଼ି କାର୍ଯ୍ୟ ନିର୍ମାଣ କରୁଥିବା ସମୟରେ ହଠାତ୍ ପାଣିର ଆବଶ୍ୟକତା ପଡ଼ିଥିଲା। ମୋଟର ଚଲାଇବା ପାଇଁ ଯୁବକ ଜଣକ ଯାଇଥିଲେ, କିନ୍ତୁ ମୋଟର ଖରାପ ଥିବାରୁ ମୋଟର ମରାମତି ନିମନ୍ତେ ସେ ଚେଷ୍ଟା କରୁଥିବା ସମୟରେ ଅଚାନକ ପ୍ରବଳ ମାତ୍ରାରେ ବିଦ୍ୟୁତ ଝଟକା ଲାଗିବାରୁ ଯୁବକ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନିକଟସ୍ଥ ଡାକ୍ତରଖାନାକୁ ତାଙ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ଟେମାଣା ଗ୍ରାମର ଅବନୀ ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ଗତକାଲି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ମୁଁ ଶିବଶଙ୍କର ପତି, ପର୍ଦ୍ଦା ପ୍ଲାସ୍।